ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଦ୍ୟାଙ୍କୁ ଯେତେବେଳେ ଦେବୀ ମା ଦେଇ ଦେଇଛନ୍ତି, ଶକ୍ତି ପ୍ରଦାନ କରିଛନ୍ତି କି ନିର୍ଜୀବ ବସ୍ତୁକୁ ଛୁଇଁ ପାରିବ, କିନ୍ତୁ ଜୀବନ୍ତ ଜିନିଷକୁ କିଛି ବି ଛୁଇଁ ପାରିବନି। ଏହାପରେ ଆଦ୍ୟା ବହୁତ ଖୁସି ହେଇଯାଇଛନ୍ତି। ଆଉ ଯେତେବେଳେ ଫାର୍ଷ୍ଟ ଏଡ଼୍ ବକ୍ସ ଛୁଇଁକି ମଲମ ଲଗେଇ ଦେଇଛନ୍ତି ଅନ୍ୟାନ୍ୟଙ୍କ ହାତରେ, କହିଛନ୍ତି, ମୁଁ ବହୁତ ଖୁସି। ଏହା କେବଳ ତମମାନଙ୍କ ପାଇଁ ହେଇଛି, ମୋ ଭକ୍ତି ଲାଗି ନୁହେଁ, ତମର ପାଇଁ ମା ହେବାର ସୌଭାଗ୍ୟ ଲାଗି, ମୋ ମମତା ଲାଗି ଦେବୀ ମା ମୋ ଡାକ ଶୁଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ମା। ମୋ ପିଲାମାନଙ୍କ କଷ୍ଟ ମୁଁ ଦୂର କରିପାରିବି। ଜୀବନ୍ତ ଜିନିଷ ନ ଛୁଇଁ ପାଇଲେ କ'ଣ ହେଲା, ମୁଁ ଏଇ ନିର୍ଜୀବ ଜିନିଷ ସବୁ ଛୁଇଁକି ମୋ ପିଲାମାନଙ୍କ ଦୁଃଖ ଦୂର କରିପାରିବି, କହିକି ସେ ତାଙ୍କୁ କମଳ ଓଢ଼େଇ ଦେଇଛନ୍ତି। ଏହାପରେ ଆଦ୍ୟା କହିଛନ୍ତି, ମୁଁ ବହୁତ ଖୁସି। ମୁଁ ଏବେ ସବୁବେଳେ ତମ ସହିତ ରହିବି, ତମ ଦୁଃଖ ଦୂର କରିବି। ଆଉ ତମ ଦେହରେ ଯିଏ ହାତ ଦେବା ପାଇଁ ବି ଚେଷ୍ଟା କରିବ ନା, ଆଗେ ମୋର ସାମ୍ନା କରିବ ସିଏ। ହଁ, ଏପଟେ ଯେମିତି ସକାଳ ହେଇଛି, ଅଂଶ ବସିକି କାମ କରୁଛନ୍ତି। ଠିକ୍ ସେତିକି ବେଳେ ତାଙ୍କ ପାଖକୁ ରାଜବୀରଙ୍କର ଫୋନ୍ ଆସିଛି। ତ ଅଂଶ ଉଠେଇଛନ୍ତି, କହିଛନ୍ତି, ହଁ ଆର୍ଡି, କୁହ। ତ ଏହାପରେ ସେ କହିଛନ୍ତି, ମିଷ୍ଟର ଅଂଶ, ମୁଁ ଯେଉଁ 15 କୋଟି ଟଙ୍କା ତମ କମ୍ପାନୀରେ ଲଗେଇଥିଲି, ମୋତେ ସେ ଟଙ୍କା ଦରକାର, ମୋତେ ମୋ ଟଙ୍କା ଫେରେଇ ଦିଅ। ଅଂଶ ପୁରା ଚମକି ପଡ଼ିଛନ୍ତି, କହିଛନ୍ତି, କ'ଣ ଇଏ ଆପଣ କ'ଣ କହୁଛନ୍ତି? ଆପଣଙ୍କ ଟଙ୍କା ତ ମୁଁ ଅଲରେଡ଼ି ଇନଭେଷ୍ଟ କରିସାରିଛି, ଆଉ ତା ଭିତରେ ମୁଁ ମେସିନ୍ କିଣି ସାରିଛି, ଆଉ କିଛି ମୁଁ ସାଲେରୀ ଦେଇସାରିଛି ୱାର୍କରମାନଙ୍କୁ। ମୁଁ ଏତେ ଗୁଡ଼ିଏ ଟଙ୍କା ହଠାତ୍ କେମିତି ଆଣିବି? ଇଏ ଆପଣ କ'ଣ କହୁଛନ୍ତି? ରାଜବୀର କହୁଛନ୍ତି, ସେଇଆ ଯାହା ଆପଣ ଶୁଣିଲେ। ଅଂଶ କହିଛନ୍ତି, ମୁଁ କେମିତି କରିବି ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼? ଏଇଟା ପୁରାପୁରି ଭୁଲ। ଆପଣ ଯେତେବେଳେ ଟଙ୍କା ଦେଇଥିଲେ, ଏମିତି କିଛି ବି ନଥିଲା କଣ୍ଡିସନ୍। ଏବେ ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ସେ ଏଗ୍ରିମେଣ୍ଟ ପେପର୍ ଆପଣ ଦେଖିନାହାନ୍ତି କି? ରାଜବୀର କହିଛନ୍ତି, ଆପଣ ବୋଧେ ଭୁଲ କହୁଛନ୍ତି। ଆପଣ ସେ ଏଗ୍ରିମେଣ୍ଟ ପେପର୍ ଠିକ୍ସେ ପଢ଼ିନାହାନ୍ତି। ସେଥିରେ ସଫା ସଫା ଲେଖା ଥିଲା ଯେ ଇନଭେଷ୍ଟର ତାକୁ ଯଦି ପଲିସି ଭଲ ନ ଲାଗେ, ତାହେଲେ ଟଙ୍କା ସେ ନେଇପାରିବ। ଏବେ ଆପଣ ଟଙ୍କା ଦେବେ, ମୁଁ ଜାଣିନି। 7 ଦିନ ସମୟ ଦେଉଛି, 7 ଦିନ ଭିତରେ ମୋ ଟଙ୍କା ମୋତେ ଦରକାର। ଅଂଶ କହିଛନ୍ତି, ଏ କ'ଣ କହୁଛନ୍ତି ଆପଣ? ମୋ କଥା ଟିକେ ଶୁଣନ୍ତୁ। ଏତେ ଗୁଡ଼ିଏ ଟଙ୍କା ମୁଁ କେମିତି? ନା, ସେ କଥା ମୁଁ ଜାଣିନି। ଯଦି ନ ଦେବେ, ମୋତେ ଟଙ୍କା ଆଦାୟ କରିବା ଭଲ ଭାବରେ ଜଣାଅଛି, କହିକି ଫୋନ୍ କାଟି ଦେଇଛନ୍ତି। ଅଂଶଙ୍କ ମୁଣ୍ଡ ପୁରା ଖରାପ, ବସି ପଡ଼ିଛନ୍ତି। କହିଛନ୍ତି, ଏ ଆର୍ଡି ଏମିତି କ'ଣ ପାଇଁ କହିଲେ? ଏତେ ଗୁଡ଼ିଏ ଟଙ୍କା ମୁଁ ଏବେ କେଉଁଠୁ ଆଣିକି ଦେବି? ସେ ପୁଣି 7 ଦିନ ଭିତରେ ଯଦି ଟଙ୍କା ନ ଦିଏ, କେଜାଣି ସେ ଲୋକ କ'ଣ କରିବ, ମୁଁ କିଛି ବି ବୁଝିପାରୁନି। ତ ଅଂଶଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି। ଏପଟେ ରାଜବୀର ହସିବାକୁ ପଡ଼ିଛନ୍ତି, କହିଛନ୍ତି, ମୁଁ ଭଲ ଭାବରେ ଜାଣିଛି ଅଂଶ ପଟ୍ଟନାୟକ, ତୁ ଏତେ ଟଙ୍କା ଏତେ କମ୍ ସମୟ ଭିତରେ ଦେଇପାରିବୁନୁ। ଆଉ ଯିଏ ଟଙ୍କା ଫେରେଇ ନପାରେ, ସିଏ ତା ଅବସ୍ଥା କ'ଣ ହୁଏ ମୁଁ ଭଲ ଭାବରେ ଜାଣିଛି। ଅଂଶ ପଟ୍ଟନାୟକ, ଏବେ ସବୁକିଛି ମୋ ପ୍ଲାନ୍ ହିସାବରେ ହେଉଛି। ତୋ ସହିତ ମୋତେ ବିଜନେସ୍ ପାର୍ଟନର୍ ହେବା, ଟଙ୍କା ଇନଭେଷ୍ଟ କରିବା, ଆଉ ଏବେ ଟଙ୍କା ମାଗିବା। ଏବେ ମୁଁ ବି ଦେଖିବି, ଦେଖ ମୋର ସବୁ ପ୍ଲାନ୍ କେମିତି କାମ କରୁଛି। ଏଥର ଫାଇନାଲ୍ ଚାଲ ମୁଁ ଚଲେଇବି, ସେଥିରେ ତୁ ପୁରା ବର୍ବାଦ ହେଇଯିବୁ ଅଂଶ ପଟ୍ଟନାୟକ, କହିକି ମନେ ମନେ ବହୁତ ଖୁସି ହେଇଯାଇଛନ୍ତି ରାଜବୀର। ଏପଟେ ଅଂଶ ବସିକି ଡାଇନିଂରେ ଖାଇବା ଯେମିତିକି ଦିଆହେଇଛି, ସେ ଭାବିବାକୁ ଲାଗିଛନ୍ତି, ରାଜବୀର କେମିତି କହିଥିଲେ ଗୋଟେ ସପ୍ତାହ ଭିତରେ ମୋ ଟଙ୍କା ଦରକାର, ନହେଲେ ମୋତେ ଟଙ୍କା କେମିତି ଆଦାୟ କରାଯାଏ ସେ କଥା ଭଲ ଭାବରେ ଜଣାଅଛି। ଅଂଶ କହିଛନ୍ତି, ଏବେ କ'ଣ ହେବ ମୁଁ କିଛି ବୁଝିପାରୁନି। ଗୋଟେ ସପ୍ତାହର ସମୟ ଦେଇଥିଲେ, ଆଜି ସେ ସମୟ ପୁରା ହେଇଯାଉଛି, ହେଲେ ମୁଁ 1 କୋଟି ବି ଯୋଗାଡ଼ କରିପାରିଲିନି। ଏବେ କ'ଣ ଯେ ହେବ? ଠିକ୍ ସେତିକିବେଳେ ମେଘା ଠାରି ଦେଇଛନ୍ତି ତାଙ୍କ ସ୍ୱାମୀକୁ। ତ ସେ କହିଛନ୍ତି, ଅଂଶ, କ'ଣ ହେଇଛି ବାବା? ତ ଏହାପରେ ତାଙ୍କ ବାପା କହିଛନ୍ତି, ହଁ ଅଂଶ, କେତେବେଳେ ଆମେ ଲକ୍ଷ୍ୟ କରୁଛୁ ତୁ ପ୍ଲେଟ୍ରେ ଚାମଚ ପକେଇକି ରଖିଛୁ, କ'ଣ ହେଇଛି? କିଛି ଅସୁବିଧା ହେଇଛି? ଅଂଶ କହିଛନ୍ତି, ନାଇଁ, କିଛି ନାହିଁ। ଏହାପରେ ତାଙ୍କ ବାପା ପଚାରିଛନ୍ତି, ଯେଉଁଟା ଆର୍ଡି ଗ୍ରୁପ୍ ସହିତ ତୁ ପାର୍ଟନରସିପ୍ କରିଥିଲୁ ବିଜନେସ୍ରେ, ସେଟା କେତେ ବାଟ ଗଲା? ତୁ ଯେଉଁ କାମ ପାଇଁ, ପ୍ରୋଜେକ୍ଟ ପାଇଁ ସବୁ ଟଙ୍କା ଇନଭେଷ୍ଟ କରିଥିଲୁ, ସେ କାମ ଠିକ୍ଠାକ୍ ଚାଲିଛି ତ? ଏପଟେ ତାଙ୍କ ଦାଦା ମନେ ମନେ ଭାବିଛନ୍ତି, ସବୁକିଛି ତ ଠିକ୍ଠାକ୍ ଚାଲିଥିଲା, ଅଂଶ ବହୁତ ଖୁସି ଥିଲେ, ହେଲେ ଏବେ ଆର କ'ଣ ହେଲା? ମଲ୍ଲିକା କହିଛନ୍ତି, ଅଂଶଙ୍କ ମନ ବହୁତ ଦୁଃଖ ଥିବାର ଜଣାପଡ଼ୁଛି, କିଛି ଗୋଟେ ହେଇଛି ନିଶ୍ଚିତ। ଅଂଶ ଠିକ୍ ଯେତେବେଳେ କହି ଆସିଛନ୍ତି, ନାଇଁ ମାନେ ବାପା, ସେ ଟଙ୍କା, ଠିକ୍ ସେତିକିବେଳେ କଲିଂ ବେଲ୍ ବାଜିଛି। ଆଉ ଜେଲେପି ଯାଇକି କବାଟ ଯେତେବେଳେ ଖୋଲିଛନ୍ତି, ଅଂଶ ଦେଖିକି ପୁରା ଡରି ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।